ବଢ଼ାଉଛି, ଡର ବଢ଼ାଉଛି ଏଥିପାଇଁ, କାରଣ ଦ୍ୱିତୀୟ ଲହରେ ଶିଶୁମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ରାଜ୍ୟରେ ଏଇ ଚିନ୍ତା ବଢ଼ୁଛି। କିଭଳି ଭାବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି, ଛୋଟ ପିଲାଙ୍କୁ ଆପଣ ସତର୍କ ରଖିବେ, ସଚେତନ ରଖିବେ, ଖାସ କରି ନିଜେ ମଧ୍ୟ ଦାୟିତ୍ୱ ନେବେ, କାରଣ ଅତି ଛୋଟ ପିଲା ସତର୍କ ରହିପାରିବେନି। ସେଥିପାଇଁ ଆପଣଙ୍କୁ ମଧ୍ୟ ବିଡ଼ା ଉଠାଇବାକୁ ପଡ଼ିବ। ଯଦି କିଛି ଲକ୍ଷଣ ଦେଖୁଛନ୍ତି, ତାହେଲେ ତୁରନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନିଅନ୍ତୁ ବା ତାଙ୍କ ସହିତ କଥା ହୁଅନ୍ତୁ। ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି, ଏହି ସମୟରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି, କ'ଣ ସବୁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାରମାନେ ସେ ସମ୍ପର୍କରେ ମଧ୍ୟ ଜାତୀୟ ଶିଶୁ ସୁରକ୍ଷା ଆୟୋଗକୁ ଜଣାନ୍ତୁ ବୋଲି ମଧ୍ୟ କୁହାଯାଇଛି। ଏସବୁକୁ ନେଇ ଆଲୋଚନା କରିବା, କ'ଣ ସବୁ ଲକ୍ଷଣ ରହିଛି ଛୋଟ ପିଲାଙ୍କ ଭିତରେ ଯାହା କରୋନା ସଂକ୍ରାନ୍ତିତ ବା କରୋନାକୁ ନେଇ ଆପଣ ଜାଣିପାରିବେ କରୋନାର ଲକ୍ଷଣ ବୋଲି, ତା ଛଡ଼ା ସାବଧାନ ହେବେ ଆଉ ତୁରନ୍ତ ଡାକ୍ତରଙ୍କ ପାଖରେ ପହଞ୍ଚିବେ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଛୋଟ ପିଲାଙ୍କ କରୋନା ଚିକିତ୍ସା। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା, ଆମ ସହିତ ବିଶେଷଜ୍ଞ ମଧ୍ୟ ରହିବେ। କିନ୍ତୁ ତୃତୀୟ ଲହର ଆପଣ ଶୁଣୁଥିବେ କି ବାରମ୍ବାର ପିଲାଙ୍କ ପାଇଁ ଘାତକ ହେବ, କିନ୍ତୁ ଏଇ ରିପୋର୍ଟ ଆମେ ଏଥିପାଇଁ ଦେଖାଉଛୁ ବା ଲଗାତାର ଆପଣ ଶୁଣୁଥିବେ ଛୋଟ ପିଲାଙ୍କ ନେଇ ଏଥିପାଇଁ ଆଲୋଚନା ହେଉଛି, ରାଜ୍ୟରେ ଛୋଟ ପିଲା ସଂକ୍ରମିତ ହେଉଥିବାର ଖବର ଆସୁଛି। ଖାସ କରି ଦେଖାଯାଇଛି କି ପୁରୀ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ ବା ସୁନ୍ଦରଗଡ଼, ବଲାଙ୍ଗୀର, ଏଠି ପିଲାମାନେ ଅଧିକ ପ୍ରଭାବିତ ହୋଇଛନ୍ତି ବା ଛୋଟ ପିଲାମାନେ ଅଧିକ ପ୍ରଭାବିତ ହୋଇଥିବାର ରିପୋର୍ଟ ସାମ୍ନାକୁ ଆସୁଛି। ଆଉ ତା ଛଡ଼ା ବିଶେଷଜ୍ଞମାନେ କହୁଛନ୍ତି ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ଖାସ କରି ପରିବାର ଲୋକ ଅଧିକ ଟିକେ ସଚେତନ ହୁଅନ୍ତୁ, ଯେତେବେଳେ ଛୋଟ ପିଲାଙ୍କ କଥା ଆସୁଛି ସେମାନେ ହୁଏତ ଅଧିକ ସଂକ୍ରମିତ ହେଲେ ଇଏ ଗୋଟେ ଚିନ୍ତା ବଢ଼େଇ ଦେଉଛି। ବର୍ତ୍ତମାନ ସମୟରେ କିଭଳି ତାଙ୍କ ଟ୍ରିଟମେଣ୍ଟ କରାଯାଇପାରିବ, କିଭଳି ସେମାନେ ମଧ୍ୟ ସବୁ ନିୟମ ଭିତରେ ରହିବେ, ଇଏ ଗୋଟେ ବଡ଼ କଥା, ବଡ଼ ଆହ୍ୱାନ ପ୍ୟାରେଣ୍ଟସମାନଙ୍କ ପାଇଁ, କାରଣ ଛୋଟ ପିଲା ସେମାନେ ବୁଝିପାରିବେନି, ତେଣୁ କୌଣସି କଟକଣା ଭିତରେ ତାଙ୍କୁ ରଖିବା ସମ୍ଭବପର ନୁହେଁ। ତେଣୁ କରୋନା ଚିକିତ୍ସା କିଭଳି କରାଯିବ, ତାକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯିବ, ତାକୁ ନେଇ ବାରମ୍ବାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ଆହ୍ୱାନ ଏଥିପାଇଁ ବଢ଼ିଯାଉଛି, କାରଣ କିଭଳି ଭାବେ ଆପଣ ଲକ୍ଷଣ ଚିହ୍ନିବେ, କ'ଣ ସବୁ ଲକ୍ଷଣ ରହିଛି ଛୋଟ ପିଲାଙ୍କ ଭିତରେ ଯାହାକୁ ଦେଖିଲେ ଆପଣ ଭାବିବେ କି ହୁଏତ କରୋନା ଦ୍ୱାରା ଆପଣଙ୍କ ପିଲା ଆକ୍ରାନ୍ତିତ ହୋଇଛନ୍ତି ଆଉ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବେ। ଖାସ କରି କୁହାଯାଉଛି ଯେଉଁ ପିଲାମାନେ ଅଛନ୍ତି ବା ଶିଶୁମାନେ ଅଛନ୍ତି, ଯଦି ବୟସ ତାଙ୍କର 5 ବର୍ଷରୁ କମ୍, ତାହେଲେ ଆଦୌ ଡେରି କରନ୍ତୁନି ବା ହେଳା କରନ୍ତୁ ନାହିଁ, ତୁରନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଖରେ ପହଞ୍ଚନ୍ତୁ। ଏସବୁକୁ ନେଇ ଆମେ ଆଲୋଚନା କରିବା, କାରଣ ଆପଣ ଟିକେ ସତର୍କ ସଜାଗ ହେଲେ ହୁଏତ ଏ ସଂଖ୍ୟାକୁ କମେଇ ଦେଇପାରିବା ଆଉ କୌଣସି ପରିବାରରେ ଗୋଟେ ଛୋଟ ପିଲାର ଜୀବନ ନ ଯାଉ, ଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିଛି। ଆମ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ବଢ଼ିଯାଉଛି, କାରଣ ତୃତୀୟ ଲହର ଆସୁଛି, କୁହାଯାଉଛି ପିଲାମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହେବେ। ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଅଛନ୍ତି ବା ଇମ୍ୟୁନୋଲୋଜିଷ୍ଟ ଅଛନ୍ତି ଡାକ୍ତର ଜ୍ୟୋତି ରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ପରିଡ଼ା, ବହୁତ ସମୟରେ ଆପଣ ସଚେତନ କରିଛନ୍ତି, ସତର୍କ କରିଛନ୍ତି ବଡ଼ମାନଙ୍କୁ, କିନ୍ତୁ ବର୍ତ୍ତମାନ ଛୋଟ ପିଲାଙ୍କ କଥା ଆସୁଛି, ଆହୁରି ଦ୍ୱିଗୁଣିତ ବଢ଼ିଯାଉଛି ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ ବା ଆହ୍ୱାନ ଯେତେବେଳେ ଛୋଟ ପିଲାଙ୍କୁ ନେଇ ଆମେ ଆଲୋଚନା କରୁଛେ। ଆଉ ମୁଁ ସେ ରିପୋର୍ଟ ବିଷୟରେ ଆପଣଙ୍କୁ କହିବାକୁ ଚାହିଁବି କି 10 ଦିନ ଭିତରେ ରାଜ୍ୟରେ ଦେଖାଯାଇଛି 32,884 ଶିଶୁ ଆକ୍ରାନ୍ତ ହୋଇଛନ୍ତି।
ଏତେ ଗୁଡ଼େ ଛୋଟ ଛୁଆ ଆଫେକ୍ଟେଡ ହଉନଥିଲେ, କିନ୍ତୁ ଯୋଉ ଦ୍ୱିତୀୟ ଲହରୀ ଆସିଛି, ଆମେ ଯୋଉଟା କହୁଛୁ ନୂଆ ଷ୍ଟ୍ରେନ୍, ଇଣ୍ଡିଆନ ଷ୍ଟ୍ରେନ୍ ବା ଡବଲ
ଲହରୀ ଆସିଛି, ଆମେ ଯୋଉଟା କହୁଛୁ ନୂଆ ଷ୍ଟ୍ରେନ୍, ଇଣ୍ଡିଆନ୍ ଷ୍ଟ୍ରେନ୍ ବା ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ସିଏ ବର୍ତ୍ତମାନ ତାର ଲକ୍ଷ୍ୟ ପରିବର୍ତ୍ତନ କରିଛି। ସିଏ ବର୍ତ୍ତମାନ ଯେଉଁମାନଙ୍କର ଭଲ ଇମ୍ୟୁନିଟି ଥିଲା, ଯେଉଁମାନଙ୍କୁ ଆମେ କହୁଥିଲେ ୟଙ୍ଗ ପିଲାମାନେ ଅଛନ୍ତି, ଛୋଟ ଶିଶୁମାନେ ଅଛନ୍ତି, ଯାହାକୁ କରୋନା ପ୍ରଥମ ଲହରରେ ଆଫେକ୍ଟ କରୁନଥିଲା, ବର୍ତ୍ତମାନ କରୋନା ଏତେ ଶକ୍ତିଶାଳୀ ହେଇଯାଇଛି ଯେ ସିଏ ଯେଉଁ ଛୋଟ ଶିଶୁଠୁ ଆରମ୍ଭ କରି ଛୋଟ ପିଲା ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆଫେକ୍ଟ କରିପାରୁଛି। ଆପଣ ଏଇ ଯେଉଁ ଡାଟା ବର୍ତ୍ତମାନ ଦେଲେ କି 32,000 ପାଖାପାଖି ଓଡ଼ିଶାର ଶିଶୁମାନେ ଆକ୍ରାନ୍ତ ହେଇଛନ୍ତି, କେଉଁଠି ନା କେଉଁଠି ଏଇଟା ଟିକେ ଆଲାର୍ମିଂ ରହୁଛି। ତେଣୁ ଆମକୁ ପ୍ୟାରେଣ୍ଟସ୍ ହିସାବରେ, ଡାକ୍ତର ହିସାବରେ, ସାମାଜିକ କର୍ମୀ ହିସାବରେ କେଉଁଠି ନା କେଉଁଠି ଆମକୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ତାକୁ ନେଇକି ସତର୍କ ହେବାକୁ ପଡ଼ିବ। ଛୋଟ ଛୁଆଙ୍କ କଥା ଯଦି ଆମେ କହିବା ପର୍ଟିକୁଲାରଲି, ଟିକେ ଏଇଟା ବେଶୀ ଚ୍ୟାଲେଞ୍ଜିଂ ଥାଏ, କାରଣ ଆପଣ ଯେତେବେଳେ ବଡ଼ ଲୋକଙ୍କୁ ଯେତେବେଳେ ଆୱାର କରୁଛନ୍ତି, ସଚେତନ କରୁଛନ୍ତି ଯେ ଆପଣ ମାସ୍କ ପିନ୍ଧନ୍ତୁ, ଆପଣ ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ, ଆପଣ କେଉଁଠି ଏପଟ ସେପଟ ହାତ ମାରନ୍ତୁନି। ସପୋଜ ଗୋଟେ ଛୋଟ ଛୁଆ ଯାଉଛି ଭ୍ୟାକ୍ସିନେସନ୍ ସେଣ୍ଟର ବା ଯାଉଛି, ତାର କିଛି ଅସୁବିଧା ହେଇଛି, ଗୋଟେ ଡାକ୍ତରଖାନା ଯାଉଛି, ସେଠି ସିଏ ସାଧାରଣତଃ ଦୌଡ଼ା ଦୌଡ଼ି କରୁଛି, ଏପଟ ସେପଟ ହାତ ମାରୁଛି। ତ ଏଇ ସବୁକୁ ଗୋଟେ ଛୋଟ ଛୁଆକୁ ବୁଝେଇକି ତାକୁ ଏଇସବୁରୁ ଦୂରେଇକି ରଖିବାଟା ଗୋଟେ ନିହାତି ଭାବେ ଟିକେ ବଡ଼ ଚ୍ୟାଲେଞ୍ଜ ଛୋଟ ବଡ଼ମାନଙ୍କ ହିସାବରେ।
କିନ୍ତୁ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି କି ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ପୁରୀ ଏଠି ଅଧିକ ସଂଖ୍ୟାରେ ଶିଶୁମାନେ ପ୍ରଭାବିତ ହୋଇଛନ୍ତି ବା ସଂକ୍ରମିତ ହୋଇଛନ୍ତି, କ'ଣ କାରଣ ରହିଛି ଆ ପଛରେ?
କିନ୍ତୁ ଆମକୁ ବର୍ତ୍ତମାନ ଏଇଟା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ସ୍ଥିତି ଯାହା।
ନାଇଁ, ମୋତେ ଲାଗୁଛି ଶିଶୁମାନେ ତ ସବୁଆଡ଼େ ଆକ୍ରାନ୍ତ ହେଉଛନ୍ତି। ଯଦି ଡାଟା ଆସିଛି କି ଏଇ ଯେଉଁ ପେରିଫେରାଲ ଏରିଆ ଅଛି, ଏଇଠି ବେଶୀ ଆକ୍ରାନ୍ତ ହେଇଛନ୍ତି। ମେ ବି ଟିକେ କଟକ ଭୁବନେଶ୍ୱରରେ ବା ଯେଉଁଠି ଆମର ମେଟ୍ରୋ ଏରିଆ ଅଛି, ସେଠି ଛୋଟ ଛୁଆମାନଙ୍କୁ ପ୍ରାୟ ଘର ଭିତରେ ରଖାଯାଉଛି, ସେମାନେ ବାହାରକୁ ବାହାରୁନାହାନ୍ତି, ଏଠି ଆଉଟଡୋର୍ ଗେମ୍ସ କେହି ଖେଳୁନାହାନ୍ତି। ଯଦି ଟିକେ ଯେଉଁଟା ଟିକେ ପେରିଫେରାଲ ଏରିଆ ଅଛି ବା ଗାଁ ଗହଳି ଅଛି, ସେଠି ଯଦି ଛୁଆମାନେ ବାହାରକୁ ବାହାରୁଥିବେ, ବାହାରେ ଖେଳୁଥିବେ, ତାହେଲେ କେଉଁଠି ନା କେଉଁଠି ସେମାନେ ଅନ୍ୟ ପିଲାଙ୍କଠୁ ଏଇ ଇନଫେକ୍ସନ୍ ପାଇବାର ଚାନ୍ସେସ୍ ବେଶୀ ବଢ଼ିଯାଉଛି। ତେଣୁ ମୋତେ ଲାଗୁଛି ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ସେଇଟା ସବୁବେଳ ପାଇଁ ବର୍ତ୍ତମାନ ଯେତେ ସବୁଆଡ଼େ ଶିଶୁ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଏକା ଭଳିଆ ବିପଦ ଅଛି। ତେଣୁ ଆମେ ବର୍ତ୍ତମାନ ଛୁଆଙ୍କୁ କେମିତି ଘର ଭିତରେ ରଖିବା, ତାଙ୍କୁ ଘର ଭିତରେ କେମିତି ଏନଗେଜ୍ କରି ରଖିବା, ଆଉ ତାଙ୍କୁ ଆଉଟଡୋର୍ ଗେମ୍ ଖେଳିବାକୁ ଛାଡ଼ିବାନି। ଯଦି କେତେବେଳେ ବାହାରକୁ ଯାଉଛନ୍ତି, ସେମାନେ ମାସ୍କ ପିନ୍ଧିବେ। କାରଣ 2 ବର୍ଷ ଉପରୁ ଏବେ ଯେଉଁ CDC କହିଛି ବା WHO କହିଛି, 2 ବର୍ଷ ଉପରୁ ପିଲା ମାସ୍କ ପିନ୍ଧିପାରିବେ। 2 ବର୍ଷ ତଳ ପିଲାକୁ ଯଦି ଆମେ ମାସ୍କ ପିନ୍ଧିବାକୁ ଚେଷ୍ଟା କରିବା, ସେତେବେଳେ ତାର ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ 2 ବର୍ଷ ଉପରକୁ ଆମକୁ ଛୁଆକୁ ଏନକରେଜ୍ କରିବାକୁ ପଡ଼ିବ, ଛୁଆକୁ ବିଭିନ୍ନ କଲର୍ର ମାସ୍କ ପିନ୍ଧିବାକୁ ପଡ଼ିବ। ଯଦି ସେ ରାଜି ହେଉନି, ତାହେଲେ ତାର ଫେଭରାଇଟ୍ କାର୍ଟୁନ୍ର ମାସ୍କ ପିନ୍ଧିବାକୁ ପଡ଼ିବ, ଘର ତିଆରି, ହାତ ତିଆରି, ହାତ ସିଲେଇ ମାସ୍କ ପିନ୍ଧିବାକୁ ପଡ଼ିବ। କିନ୍ତୁ ତାଙ୍କୁ ବୁଝେଇବାକୁ ପଡ଼ିବ, କ୍ଲିନିଂ ହାବିଟ୍ସ ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ଆପଣ ଯେଉଁ ଛୋଟ ପିଲା ଯେ ଜର୍ମ, ଆକ୍ଚୁଆଲି ଛୋଟ ପିଲାମାନଙ୍କୁ ଯଦି ଆପଣ ଠିକ୍ସେ ବୁଝେଇ ପାରିବେ, ସେମାନେ ବହୁତ ରିଲିଜିୟସଲି ତାକୁ ଫଲୋ କରିବେ। ଯେମିତି ଆପଣ ଜର୍ମ ସାଙ୍ଗରେ ଫାଇଟ୍ କରିବା, ଆମେ ହାତ ଯଦି ଧୋଇବା ଜର୍ମସ୍ ଆମକୁ ଦୂରେଇ ଯିବ। ଏମିତି ବିଭିନ୍ନ ଷ୍ଟୋରି ବନେଇକି, ବିଭିନ୍ନ ତାଙ୍କୁ କନଭିନ୍ସ କରିକି ଆମକୁ ହାତ ଧୋଇବା ଆଉ ଅନ୍ୟମାନଙ୍କୁ ଦୂରେଇକି ରହିବା। ୟୁଜୁଆଲି ଆପଣ ଦେଖିବେ, ଯଦି ବାପା ମା ମାନେ ବାହାରେ ଚାକିରି କରିଛନ୍ତି ପର୍ଟିକୁଲାରଲି, ସେମାନେ ଯେତେବେଳେ ଘରକୁ ଆସନ୍ତି, ଛୋଟ ଛୁଆ ଘରେ ଥାଇ ବୋର୍ ହେଇଥାନ୍ତି, ସେମାନେ ଦୌଡ଼ିକି ପଳେଇ ଆସନ୍ତି। ତେଣୁ ସେଇଟାକୁ ଆମକୁ ଟିକେ ପ୍ରିଭେଣ୍ଟ କରିବାକୁ ପଡ଼ିବ ଯେ ଯେପର୍ଯ୍ୟନ୍ତ ବାପା ବୋଉ ବାହାରୁ ଆସିଛନ୍ତି କି ଯେଉଁ ପ୍ୟାରେଣ୍ଟସ୍ ବାହାରେ ଯାଇଛନ୍ତି, ସେମାନେ ଘରକୁ ଆସିଲା ପରେ ଡ୍ରେସ୍ କାଢ଼ି ଗାଧୁଆ ଗାଧି କରିକି ଟୋଟାଲ ନିଜେ ଆଗ ସାନିଟାଇଜ ହେଲା ପରେ ତାପରେ ଯାଇକି ଛୋଟ ଛୁଆଙ୍କ ସାଙ୍ଗରେ ମିଶିବେ। ତେଣୁ ପ୍ରିକସନ୍ ବହୁତ ନେବା ଦରକାର।
ଡାକ୍ତର ପରିଡ଼ା, ଆପଣ କହୁଛନ୍ତି ଏ ଡର ଏଥିପାଇଁ ଆହୁରି ବଢିଯାଉଛି କାରଣ ଟୀକା ମଧ୍ୟ ନାହିଁ, ତାଙ୍କ ଟୀକାକରଣ ହେଇପାରୁନି, ମାସ୍କ ହୁଏତ ପିନ୍ଧିବାକୁ ସେମାନେ ରାଜି ହେଉନାହାନ୍ତି, ସଙ୍ଗରୋଧରେ ରହିନାହାନ୍ତି, ତେଣୁ ଏ ଡର ବଢୁଛି। କିନ୍ତୁ କେବଳ ରାଜ୍ୟ ନୁହେଁ, କର୍ଣ୍ଣାଟକରେ ମଧ୍ୟ ଗୋଟେ ଚିତ୍ର ଆସିଛି ଆହୁରି ଡରିଲା ପରି, କାରଣ ଦେଖାଯାଉଛି 2 ମାସ ଭିତରେ ସେଠି 143% ବଢିଛି ଯଦି ଶିଶୁମାନଙ୍କ ସଂକ୍ରମିତଙ୍କ ସଂଖ୍ୟା ଦେଖିବା। ତେଣୁ ଧୀରେ ଧୀରେ ତୃତୀୟ ଷ୍ଟ୍ରେନ୍ ପୂର୍ବରୁ ବା ତୃତୀୟ ଲହର ପୂର୍ବରୁ ଏ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ କହୁଛନ୍ତି ପ୍ୟାରେଣ୍ଟସ୍ ମାନେ ଆୱାର ନାହାନ୍ତି, ଛୋଟ ପିଲାଙ୍କୁ ମଧ୍ୟ ସଚେତନ କରାଯାଇ ପାରୁନି। ତେଣୁ କ'ଣ କରାଯିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେଉଁ ନମ୍ବରଟା ବଢ଼ିଛି, ପ୍ରଥମ ଯେଉଁ ଆପଣ ପ୍ରଥମ ଫେଜ୍ ଥିଲା, ସେଠି ଶିଶୁମାନଙ୍କୁ ବେଶୀ ଆଫେକ୍ଟ କରୁନଥିଲା ସେ, ତେଣୁ ତାଙ୍କର ପ୍ଲସ୍ ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କର ବି ସଂଖ୍ୟାଟା ଏତେ ବଢ଼ିନଥିଲା, ତାଙ୍କର ବି ସଂଖ୍ୟାଟା 4000 ଭିତରେ ଡେଲି ରହୁଥିଲା। ବର୍ତ୍ତମାନ ଯେହେତୁ 12,000, 11,000, 12,000 ବୟସ୍କମାନଙ୍କ ସଂଖ୍ୟା ରହୁଛି, ପ୍ରାୟ ପ୍ରତି ଫ୍ୟାମିଲିରେ ଆପଣ ଦେଖିବେ କେହି ନା କେହି ତାଙ୍କ ବନ୍ଧୁବାନ୍ଧବ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଓଭିୟସଲି ଶିଶୁମାନଙ୍କ ପ୍ରତି ମଧ୍ୟ ବିପଦଟା ବଢ଼ିଯାଉଛି। ଦ୍ୱିତୀୟ ଜିନିଷ ହେଲା, ଶିଶୁମାନଙ୍କୁ ଆମେ ଆଗରୁ ଏତେଟା ଆଉ ଗୁରୁତ୍ୱ ଦେଉନଥିଲେ ଯେ ତାଙ୍କ ସଙ୍ଗରୋଧରେ ରହିବାର ଅଛି କି ସେମାନଙ୍କୁ ମାସ୍କ ପିନ୍ଧାଇବାର ଅଛି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି ଯେ ଆମେ ଶିଶୁମାନଙ୍କୁ ମଧ୍ୟ, ଯେଉଁମାନେ ଆଡଲ୍ଟ ମାନେ ଯେମିତି ପ୍ରିକସନ୍ ନେଉଛନ୍ତି, ଛୁଆଙ୍କୁ ମଧ୍ୟ ଆମେ ବୁଝେଇବା, ଛୋଟ ଛୋଟ ଭିଡ଼ିଓ ଦେଖେଇବା, ଯେଉଁଥିରେ ସେମାନେ ଡରିବେନି, କିନ୍ତୁ ସେମାନେ ଭଲେଣ୍ଟାରଲି ଆଗ୍ରି ହେବେ, ନାଇଁ ନାଇଁ, ଏଇଟା ଗୋଟେ ଯେମିତି ଯୁଦ୍ଧ ଚାଲିଛି, ଆମେ ସେଥିରେ ସାମିଲ ହେବା, ଆମେ ଜର୍ମସକୁ ଫାଇଟ୍ କରିବା। ତେଣୁ ତାଙ୍କ ଭିତରେ ସେଇ ଯଦି ପଜିଟିଭଲି ଗୋଟେ ସେଇ ଯେଉଁ ଇମୋସନଟାକୁ ଆମେ ଆଣିପାରିବା, କୋଉଠି ନା କୋଉଠି ସେମାନେ ମୋତେ ଲାଗୁଛି ବଡ଼ମାନଙ୍କ ଅପେକ୍ଷା ବେଶୀ ଏଇଟାକୁ ଫଲୋ କରିବେ। କାରଣ ତାଙ୍କର ଛୋଟ ଛୁଆଙ୍କ ଯଦି ଇଣ୍ଟରେଷ୍ଟ ଆସିଯିବ ଥରେ, ସେମାନେ ମୋତେ ଲାଗୁଛି ବେଶୀ ସଜାଗ ରହିବେ। ସେମାନେ ଓଲଟି ବହୁତ ଟାଇମ୍ରେ ଆମେ ଦେଖିଛୁ, ଘରକୁ ଗଲେ ଛୋଟ ଛୁଆମାନେ ଆମର ଯେଉଁ ଅଛନ୍ତି, ସେମାନେ କୁହନ୍ତି, ବାପା ଆପଣ କାହିଁ ଏମିତି କରୁନାହାନ୍ତି, ମା ଆପଣ କାହିଁ ଏଇଟା କରୁନାହାନ୍ତି, ଆମେ ଦେଖିଛୁ କରୋନା ସାଙ୍ଗରେ ଫାଇଟ୍ କରିଗଲେ ଆପଣ କାହିଁ ହାତ ଧୋଉନାହାନ୍ତି ଆପଣ। ତେଣୁ ଛୋଟ ଛୁଆମାନଙ୍କୁ ଯଦି ଭଲ କି ଆମେ ଟ୍ରେନିଂ ଦେଇପାରିବା, ସେମାନେ ମୋତେ ଲାଗୁଛି ବଡ଼ମାନଙ୍କ ଅପେକ୍ଷା ଏଇଟା ବେଶୀ ଫଲୋ କରିପାରିବେ। ତେଣୁ ବର୍ତ୍ତମାନ ଟାଇମ୍ ଆସିଗଲାଣି ଆମକୁ ଛୋଟ ଛୁଆଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ଆଟଲିଷ୍ଟ ଯଦି ବାହାରକୁ ଯାଉଛେ, ତାଙ୍କୁ କେମିତି ବାହାରକୁ ଯଦି ହସ୍ପିଟାଲ ଯାଉଛନ୍ତି, ଏପଟ ସେପଟେ ଦୌଡ଼ା ଦୌଡ଼ି କରିବେନି, ଗୋଟେ ଜାଗାରେ ବସିବେ, ତାଙ୍କୁ ଘରୁ ଟ୍ରେନିଂ କରି ନେବାକୁ ପଡ଼ିବ। ଆଉ ତୃତୀୟ ଜିନିଷ ହେଲା କେତେ ଏ ଯେଉଁ ସାନିଟାଇଜର ରଖିବା, ତାଙ୍କୁ ଫ୍ରିକ୍ୱେଣ୍ଟଲି କେମିତି ହାତ ଧୋଇବା, କେଉଁ ପ୍ରପର ମେଥଡ଼ରେ ହାତ ଧୋଇବା, ତାହେଲେ ସେମାନଙ୍କୁ ଜର୍ମ ରହିବନି। ଏସବୁ ଯଦି ଆମେ ଶିକ୍ଷା ଦେବା, କେଉଁଠି ନା କେଉଁଠି ଛୋଟ ଛୁଆଙ୍କ ପ୍ରତି ଯେଉଁ ବିପଦ ଆସୁଛି। ଆଉ ଘରେ ଯେତେବେଳେ ରଖୁଛେ, ଆମେ ତାଙ୍କୁ ସମସ୍ତଙ୍କ ମିଶିବାକୁ ସୁଯୋଗ ଦେବାନି। ସେମାନେ ଘର ଭିତରେ, ଯଦି ଆପଣ ଦିମଲା ଘର ଅଛି, ଗେଷ୍ଟ ମାନେ ଆସୁଛନ୍ତି, ସେଠିକି ଛୋଟ ଛୁଆଙ୍କୁ ବେଶୀ ଡାକିବାନି, ଏକ୍ସପୋଜ କରିବାନି। ସେମାନେ ଘର ଭିତରେ ରହିବେ। ତାଙ୍କୁ ଯେକୌଣସି ଇନଡୋର୍ ଗେମ୍ ହଉ କି ଯାହା ଆଜି ଅନଲାଇନ୍ ଟ୍ରେନିଂ ଯେଉଁ ହେଉଛି, ଅନଲାଇନ୍ କୋର୍ସେସ୍ ହେଉଛି, ସେଥିରେ ତାଙ୍କୁ କାର୍ଟୁନ୍ ହଉ ବା କଲର୍ସ ହଉ, ତାଙ୍କୁ ସେଥିରେ କେମିତି ଏନଗେଜ୍ କରି ରଖିବା, ଯାହାଦ୍ୱାରା ସେମାନେ ସେ ଯେଉଁ ଆଉଟଡୋର୍ ଗେମ୍ଟାକୁ ମିସ୍ କରିବେନି, ଅଯଥା ଜିଦି କରିବେନି ଆଉ ଘର ଭିତରେ ରହିକି ନିଜକୁ ସୁରକ୍ଷିତ ରଖିପାରିବେ।
ଆଜ୍ଞା, ଡାକ୍ତର ପରିଡ଼ା, ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଉଦ୍ବେଗ ପ୍ରକାଶ କରିଛି ଆଉ ଚିଠି ମଧ୍ୟ ଲେଖିଛି କି ତଥ୍ୟ ଦିଅ, କ'ଣ କ'ଣ ସବୁ ପଦକ୍ଷେପ ନେଉଛ। କିନ୍ତୁ ଆପଣ ଯେମିତି କହୁଛନ୍ତି କି ତାଙ୍କୁ ଶିଖେଇବା ଜରୁରୀ, ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ଆହୁରି ବଢ଼ିଯାଉଛି ଯେତେବେଳେ ଛୋଟ ପିଲା ଜଣେ ସଂକ୍ରମିତ ହେଉଛି। କିନ୍ତୁ କୁହାଯାଉଛି 5 ବର୍ଷ ତଳକୁ ସେମାନଙ୍କୁ ତ ଏତେ କଥା ଶିଖାଯାଇ ପାରିବନି, ସେମାନେ ବୁଝି ମଧ୍ୟ ପାରିବେନି। ସେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଯଦି କରୋନାର ଲକ୍ଷଣ ଦେଖୁଛନ୍ତି, ଯଦି ପ୍ୟାରେଣ୍ଟସ୍ ସଚେତନ ଅଛନ୍ତି, ତାହେଲେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ଆଣନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, 5 ବର୍ଷ ତଳ ଛୁଆଟାକୁ ସବୁବେଳେ ମାସ୍କ ପିନ୍ଧେଇ ରଖିବା ବା ତାର ସେ ଗୋଟେ ଛିଙ୍କିଲେ କାଶିଲେ ତାକୁ କହିବା କି ନାଇଁ, ସେ ନିଜେ ନିଜେ ତାକୁ ସଫା କରିବ କି ଅନ୍ୟମାନଙ୍କୁ ଦୂରେଇ ରହିବ। ମୋତେ ଲାଗୁଛି 5 ବର୍ଷ ତଳ ଛୁଆଙ୍କ ପାଇଁ ଆମକୁ ଗୋଟେ ସ୍ପେଶାଲ ପ୍ରିକସନ୍ ନେବାକୁ ପଡ଼ିବ। ଆଟଲିଷ୍ଟ ଯଦି ଗୋଟେ ଛୁଆକୁ ଜ୍ୱର ଫର ହେଉଛି ବା ସେ କାଶୁଛି, ଛିଙ୍କୁଛି, ଆମେ ସମସ୍ତେ ପ୍ରୋଟେକ୍ଟେଡ୍ ରହିବା। ଯଦି ଛୁଆଟା ମାସ୍କ ପିନ୍ଧି ପାରୁନି, ଇରିଟେବୁଲ୍ ହେଉଛି, କାନ୍ଦୁଛି, ତାହେଲେ ଆଟଲିଷ୍ଟ ତା ସାଙ୍ଗରେ ଯେଉଁମାନେ ଡିଲ୍ କରୁଛନ୍ତି ସେମାନେ ଯେମିତି ମାସ୍କ ପିନ୍ଧିକି ରହିବେ, ସେମାନେ ଗ୍ଲୋଭ୍ସ ପିନ୍ଧିକି ରହିବେ। ଆଉ ଛୋଟ ଛୁଆ ଯେତେବେଳେ କାଶୁଛି, ଛିଙ୍କୁଛି, ତାକୁ ଗୋଟେ ଟିସୁରେ ମୁହଁଟା ଢାଙ୍କିକି ରଖିବେ। ଆଉ ସେ ଯେଉଁ କାଶିଲା ଛିଙ୍କିଲା ତାକୁ କେମିତି ସେଫଲି ତାକୁ ଡିସ୍ପୋଜ୍ କରିବା, ସେ ଯେମିତି ଚାରିଆଡ଼େ ପଡ଼ିବନି, ସୋ that ସେ ପୁଣି ତାର ହାତ ଲଗେଇବ, ତାରେ ଖେଳିବ, ସେଇ ସବୁ ଜିନିଷ କେମିତି ହେବନି। ଆଉ ଯେହେତୁ ବର୍ତ୍ତମାନ ଛୋଟ ଛୁଆଙ୍କୁ ଯେତେବେଳେ ହେଉଛି, ଆମେ ଟିକେ ବଡ଼ ଛୁଆଙ୍କୁ ହେଲେ, ବଡ଼ ଲୋକଙ୍କୁ ହେଲେ ଆମେ ଜାଣିଛେ ପାରାସିଟାମଲ ବଟିକା ନେବା, ଘରେ ରହିବା, ବେଶୀ କିଛି ହେବନି, ମାଇଲ୍ଡ ସିମ୍ପଟମ୍ କ'ଣ, ମୋଡରେଟ୍ ସିମ୍ପଟମ୍ କ'ଣ, ଏଗୁଡ଼ା ସବୁ ଆମେ ବୁଝି ଯାଇଛେ। ଛୋଟ ଛୁଆଙ୍କ ପାଇଁ ଆମେ ଟିକେ ପେଡ଼ିଆଟ୍ରିସିଆନକୁ କନସଲ୍ଟ କରିବା ଯଦି ଜ୍ୱର ହେଉଛି। ବଡ଼ମାନଙ୍କୁ ଯେମିତି ଟ୍ରିଟମେଣ୍ଟ କରାହେଉଛି, ଛୋଟ ଛୁଆଙ୍କୁ ବି ସେଇ ମେଥଡ଼ରେ ଟ୍ରିଟମେଣ୍ଟ କରାହେଇପାରିବ।
କିନ୍ତୁ ଡାକ୍ତର ପରିଡ଼ା, ଗୋଟେ ମନିଟରିଂ କରିବା କି ଆମେ?
ଯଦିଓ ଆମେ କହୁଛୁ କି କେତେ ଗୁଡ଼େ ମେଡିସିନ ମାଇଲ୍ଡ ସିମ୍ପଟମ୍ ଯଦି ଅଛି ଆପଣ
କାରଣ ଆପଣମାନେ ବହୁତ ସମୟରେ କୁହନ୍ତି ଯଦି ସେତିକି ଘାତକ ନ ହେଉଛି ତାହେଲେ ଘରେ ମଧ୍ୟ ଟ୍ରିଟମେଣ୍ଟ କରିବ। ଛୋଟ ପିଲାଙ୍କର ମଧ୍ୟ ଆମେ କ'ଣ ଘରେ ଟ୍ରିଟମେଣ୍ଟ କରିବା ସମ୍ଭବ କି? ଯଦି କରୁଛେ, ସେମିତି ସାମାନ୍ୟ ଲକ୍ଷଣ ଦେଖୁଛେ, ଆମେ ସଚେତନ ମଧ୍ୟ ଅଛୁ ଆମେ ସବୁ ବା ଡାକ୍ତରଙ୍କ ପରାମର୍ଶ ନେଉଛୁ, ଗୋଟେ ମନିଟରିଂ କିଭଳି କରିବା?
ହଁ, ଛୋଟ ଛୁଆଙ୍କୁ ସିରିୟସ୍ ହେବ ମାନେ କି ସେକେଣ୍ଡ ଲହରୀଟା ଛୋଟ ଛୁଆଙ୍କୁ ଆଫେକ୍ଟ କରୁଛି ମାନେ ସବୁ ଛୋଟ ଛୁଆ ଯେ ସିରିୟସ୍ ହେଉଛନ୍ତି ସେମିତି ନାହିଁ। ତାଙ୍କ ଭିତରୁ ବି ବହୁତ ଶିଶୁ ଅଛନ୍ତି ଯେଉଁମାନେ ମାଇଲ୍ଡ ସିମ୍ପଟୋମେଟିକ୍ ରହୁଛନ୍ତି ବା ଖାଲି କାଶ, ଛିଙ୍କ, ଟିକେ ଜ୍ୱର ହେଉଛି, ତାପରେ ସେ ଜ୍ୱର ଛାଡ଼ି ଯାଉଛି 2-3 ଦିନ ପରେ। ତେଣୁ ସେମାନଙ୍କୁ ଆମେ ସେଇ ପାରାସିଟାମଲ ସିରପ୍ ଦେଇକି ଆମେ ରଖିପାରିବା। କିନ୍ତୁ ତାଙ୍କୁ ଯେତେବେଳେ ରଖୁଛେ, ତାଙ୍କୁ ଦେଖିବାକୁ ପଡ଼ିବ ସେ ଶିଶୁର ଯେମିତି ରେସ୍ପିରେଟରୀ ରେଟ୍ ଆମେ କହୁଛେ ବା ତାକୁ ଶ୍ୱାସ ନେବା, ନିଶ୍ୱାସ ନେବାରେ କେତେ କଷ୍ଟ ହେଉଛି, ସେ ଖାଉଛି କି ନାହିଁ। ଯଦି ଛୋଟ ଛୁଆଟି ନର୍ମାଲ ଖିଆପିଆ କରୁଛି, ତାହେଲେ ଆମେ ଭାବିବାକୁ ପଡ଼ିବ ଛୁଆଟି ଠିକ୍ ଅଛି। ଯଦି ସେ ପୁରା ଖାଇବା ପିଇବା ଛାଡ଼ି ଦେଉଛି, ନିସ୍ତେଜ ହେଇକି ପଡ଼ୁଛି, ଦୁର୍ବଳ ଲାଗୁଛି, ଡିହାଇଡ୍ରେଟେଡ୍ ଲାଗୁଛି, କେଉଁଠି ନା କେଉଁଠି ଆମକୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। କାରଣ ଛୋଟ ଛୁଆ ସବୁ କଥା ଖୋଲିକି କହିପାରିବନି। ପର୍ଟିକୁଲାରଲି ତାର ଯଦି ନିଶ୍ୱାସ ପ୍ରଶ୍ୱାସ ଦେଖୁଛେ ଆମେ ତାର ଗତି ବଢ଼ିଯାଉଛି, ସେଇଟା ଗୋଟେ ଡେଞ୍ଜର ସାଇନ୍। ଯେଉଁଟା ଆମେ କହୁଛୁ ଲ୍ୟାକ୍ ଅଫ୍ ଏନର୍ଜି, ଲେଥାର୍ଜି ତା ପାଖରେ ବହୁତ ହେଉଛି, ଖାଦ୍ୟ ଖାଉନି, କିଛି ବି ଖାଦ୍ୟ ଗ୍ରହଣ କରୁନି, ଏଇସବୁ ସିମ୍ପଟମ୍ ଦେଖାଗଲେ ଆମେ ତାକୁ ଯେମିତି ହେଲେ ଡାକ୍ତରଙ୍କ ପାଖକୁ ତୁରନ୍ତ ନେଇକି ଯିବାକୁ ପଡ଼ିବ।
ଡାକ୍ତର ପରିଡ଼ା, ଆଉ ଗୋଟେ କଥା, ଏବେ ତ ସିଜିନ୍ ଚେଞ୍ଜ ହେଉଛି, ଆପଣ ଦେଖିବେ କି ପିଲାମାନେ ପ୍ରାୟ ପ୍ରଭାବିତ ହୁଅନ୍ତି, ଝାଡ଼ା ଜ୍ୱର କଥା କୁହନ୍ତୁ ବା ଯଦି ଅନ୍ୟାନ୍ୟ ରୋଗ ଯାହା ବର୍ତ୍ତମାନ ସିଜିନ୍ ଚେଞ୍ଜ ଅନୁସାରେ ହୁଏ, ସେସବୁ ରୋଗ ଦ୍ୱାରା ପ୍ରଭାବିତ ହେଉଛନ୍ତି।
ଅଦରୱାଇଜ ଯଦି ଖାଲି କାଶ କାଶ
କିନ୍ତୁ ଆମେ କେମିତି ଗୋଟେ ଡିଷ୍ଟିଂଗୁଇସ୍ କରିପାରିବା, ପାର୍ଥକ୍ୟ ଦେଖିପାରିବା କରୋନା ଦ୍ୱାରା ସେମାନେ ପ୍ରଭାବିତ ନା ଅନ୍ୟାନ୍ୟ ରୋଗ ଦ୍ୱାରା ସେମାନେ ପ୍ରଭାବିତ? ୟାକୁ କେତେ ଦିନ ମନିଟରିଂ କରିବା?
ଦେଖନ୍ତୁ, କରୋନା ଜାଗାରେ କରୋନା ସାଙ୍ଗରେ ପ୍ରଭାବିତ ହଉ ବା କାଶ ଛିଙ୍କ ହଉ, ଟ୍ରିଟମେଣ୍ଟ ୱାଇଜ୍ ଯଦି ଦେଖିବା, ଯଦି ମାଇଲ୍ଡ ସିମ୍ପଟମ୍ ଅଛି, ନର୍ମାଲ କାଶ ଛିଙ୍କର ବି ଯାହା ସିମ୍ପଟମ୍, ଆପଣଙ୍କର କରୋନାର ବି ସେଇ ସିମ୍ପଟମ୍, ଟ୍ରିଟମେଣ୍ଟ ବି ସେଇଆ ରହିବ। କେବଳ ଆମକୁ ଇଭେନ୍ ନର୍ମାଲ କାଶ ଛିଙ୍କରେ ବି ଆମେ ଜାଣିଛୁ ଛୋଟ ଛୁଆଙ୍କୁ ବେଳେବେଳେ ନିମୋନିଆ ହେଇଯାଏ। ବେଳେବେଳେ ସିଭିୟର ନିମୋନିଆ ହେଲେ, କରୋନା ଛାଡ଼ିକି ବି ଯଦି ନିମୋନିଆ ହୁଏ, ତାହେଲେ ବି ଆମକୁ ତାକୁ ତୁରନ୍ତ ହସ୍ପିଟାଲ ନେବାକୁ ପଡ଼ିବ। ଯେଉଁ ଯେଉଁ ସାଇନ୍ ସିମ୍ପଟମ୍ ଆପଣଙ୍କୁ କହିଲି, ଯେମିତି ଛୋଟ ଛୁଆ ଯଦି ଖିଆପିଆ ଛାଡ଼ି ଦେଉଛି, ନିସ୍ତେଜ ରହୁଛି, ତାର ଯଦି ନିଶ୍ୱାସ ପ୍ରଶ୍ୱାସର ଗତି ବଢ଼ିଯାଉଛି, କେଉଁଠି ନା କେଉଁଠି ଆମେ ଏଇଟାକୁ ତୁରନ୍ତ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ।
ଓକେ।
ଏଇଟା ଯଦି ହେଉନି, ଆମେ ବର୍ତ୍ତମାନ ସବୁ ଛୁଆଙ୍କୁ ଯାହାକୁ ବି କାଶ ଛିଙ୍କ ହେଉଛି, ସମସ୍ତଙ୍କୁ ଯେ ପର୍ଯ୍ୟନ୍ତ ଆମେ କରୋନା ଟେଷ୍ଟ କରିନେ, ସମସ୍ତଙ୍କୁ କରୋନା ବୋଲି ଭାବିବା। ଯଦି ସେ ଛୁଆଟା କରୋନା ଟେଷ୍ଟ କରେଇ ପାରୁନି, କାରଣ ବହୁତ ଟାଇମ୍ରେ ଛୁଆମାନେ ହୁଏତ କୋଅପରେଟ୍ ନ କରିପାରନ୍ତି, ଆପଣ ତାଙ୍କର ସ୍ୱାବ୍ ଟେଷ୍ଟିଂ କଲେ ସେମାନେ କୋଅପରେଟ୍ କରନ୍ତିନି, ତେଣୁ ସେଇ ଟାଇମ୍ରେ ତାର ନେଗେଟିଭ୍ ଆସିବାର ଚାନ୍ସେସ୍ ବି ବଢ଼ିଯାଏ। ତେଣୁ ଆମେ ଏବେ ଯେକୌଣସି ଛୋଟ ଛୁଆକୁ କାଶ ହେଉଛି, ଜ୍ୱର ହେଉଛି, ସମସ୍ତଙ୍କୁ ଆଇସୋଲେଟ୍ କରିକି ରଖିବାକୁ ଚେଷ୍ଟା କରିବା। ତାଙ୍କ ସାଙ୍ଗରେ ତାଙ୍କ ମା ବାପା ଯିଏ ବି ତାଙ୍କ ସାଙ୍ଗରେ ଡିଲ୍ କରୁଛନ୍ତି, ସେମାନଙ୍କୁ କେମିତି ପ୍ରପର୍ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆମେ ଯେଉଁଟା କହୁଛେ, ସେ ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ଛୁଆର ଯାହା ଆମେ ଲୁଗାପଟା ଧୁଆଧୁଇ କରୁଛେ ତାକୁ କେମିତି ସେପାରେଟ୍ କରିବା, ସବୁବେଳେ ତାକୁ ଡେଲି ତାକୁ ସର୍ଫ ପାଣିରେ ପକେଇକି ଧୋଇବା, ପ୍ଲସ୍ ତାକୁ ଯେଉଁ ଖାଇବା ପିଇବା ଦେବା ତାକୁ ସେପାରେଟଲି ଦେବା, ଏସବୁର ବନ୍ଦୋବସ୍ତ କରିବାକୁ ପଡ଼ିବ। ଯାହାକୁ ବି କାଶ ଛିଙ୍କ ହେଉଛି, ଯଦିଓ ଆମେ ଟେଷ୍ଟ କରିପାରୁନେ, ତାହେଲେ ତାକୁ ମିନିମମ୍ 10ରୁ 14 ଦିନ ତାକୁ ଆଇସୋଲେଟ୍ କରିକି ରଖିବା। ତେଣୁ କରୋନା ଥାଉ ବା ନଥାଉ, ଆମକୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏଇ ଯେଉଁ ନର୍ମାଲ ପ୍ରିକସନ୍ ଗୁଡ଼ାକ ନେବାକୁ ପଡ଼ିବ, ହାଇଜେନିକ୍ ବିହେଭିୟର ଗୁଡ଼ାକ କରିବାକୁ ପଡ଼ିବ।
ଆଜ୍ଞା ଡାକ୍ତର ପରିଡ଼ା, କିନ୍ତୁ ଲାଗୁଛି ଆମେ ସେତିକି ସଚେତନ ନୁହେଁ। ବାରମ୍ବାର ଯଦି ଆକୁ ନେଇ ଆଲୋଚନା କରୁଛେ, କାରଣ ଆପଣ ଯେମିତି କହିଲେ କି ହୁଏତ ଏତିକି ସଂଖ୍ୟା ବାହାରିବା, ଅର୍ଥାତ୍ ଯଦି 10 ଦିନ ଭିତରେ 32,000 ଉପରେ ଶିଶୁ ବାହାରୁଛନ୍ତି, ଆକ୍ରାନ୍ତ ହେଉଛନ୍ତି, ତାହେଲେ ବଡ଼ ଲୋକମାନେ ସଚେତନ ନୁହନ୍ତି, ତାଙ୍କୁ ଖେଳିବାକୁ ଛାଡ଼ୁଛନ୍ତି, ଅନ୍ୟମାନଙ୍କ ସହିତ ମିଶିବାକୁ ଛାଡ଼ୁଛନ୍ତି ବା ନିଜେ ସେତିକି ସତର୍କ ରହୁନାହାନ୍ତି ଘରେ। ତେଣୁ ଆମମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଯଦି ଆମେ ବାହାରକୁ ଯାଉଛୁ, ଫେରିଲା ପରେ ସେ ସବୁ କଟକଣାକୁ ମାନିବାକୁ ପଡ଼ିବ ପ୍ରଥମେ।
ନିଶ୍ଚିନ୍ତ। ଦେଖନ୍ତୁ, ଛୋଟ ଛୁଆମାନେ ଯଦିଓ ପ୍ରଥମ ୱେଭରେ ଆଫେକ୍ଟେଡ଼ ହେଉନଥିଲେ, ଆମେ କହୁଥିଲୁ ସେମାନେ କ୍ୟାରିୟର ହେଉଛନ୍ତି, ତା ମାନେ ତାଙ୍କର ନାକ ପୁଡ଼ାରେ ଆର ରହିବାର କ୍ଷମତାଟା ଯେଉଁ ଭୂତାଣୁର ବହୁତ ଅଧିକା ଅଛି। ଆଉ ପର୍ଟିକୁଲାରଲି ଯେତେବେଳେ ସେମାନେ ଆଉଟଡୋର୍ ଗେମ୍ ଖେଳିବାକୁ ଆମେ ଯଦି ତାଙ୍କୁ ଆଲାଉ କରୁଛେ, ଆଉଟଡୋର୍ରେ ଯେତେବେଳେ 5 6ଟା ପିଲା ଖେଳୁଛନ୍ତି, ସେମାନେ ବହୁତ ସଂସ୍ପର୍ଶରେ ଆସନ୍ତି। ଛୁଆମାନଙ୍କୁ ଆପଣ କେବେ ବାହାରକୁ ଛାଡ଼ିଲେ ଆଉ ତାଙ୍କ ଉପରେ ଆପଣ କଣ୍ଟ୍ରୋଲ କରିପାରିବେନି କି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କଥାବାର୍ତ୍ତା ହେବେ କି ଖେଳିଲା ବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ତେଣୁ ସେଥିପାଇଁ ତ ଯେଉଁ ସ୍କୁଲ କଲେଜ ବନ୍ଦ ହେଇଛି, ସେଇଥିପାଇଁ ବନ୍ଦ ହେଇଛି କି ଛୋଟ ଛୁଆମାନେ ଯେମିତି ଅନ୍ୟ ପିଲାମାନଙ୍କ ସଂସ୍ପର୍ଶରେ ଆସିବେନି। ତେଣୁ ଯଦି ଆମେ ଆଉ ଆଜିକାଲି ଗୋଟେ ଲୋକଙ୍କର ଯେଉଁ ଧାରଣା ଥିଲା ଯେ ଗାଁ ଗହଳିରେ କରୋନା ନାହିଁ, ସେ ଧାରଣା ବର୍ତ୍ତମାନ ଧୀରେ ଧୀରେ ଚେଞ୍ଜ ହେଉଛି। ଗାଁ ଗହଳିରେ ବି ଲୋକଙ୍କୁ କରୋନା ହେଲାଣି। ତେଣୁ ସେଠି ବି ଯଦି ଆମେ ଛୁଆଙ୍କୁ କ୍ରିକେଟ ଖେଳିବାକୁ ହଉ ବା ବିଭିନ୍ନ ଅନ୍ୟ ଖେଳ ଖେଳିବାକୁ ଯଦି ଛାଡ଼ୁଛେ, ଏଇ ଛୁଆ ଘରକୁ କରୋନା ଧରିକି ଆସିବାର ସମ୍ଭାବନା ବହୁତ ଅଧିକା ଅଛି। ତେଣୁ ବାହାରକୁ ବର୍ତ୍ତମାନ ଛୁଆକୁ ମୋଟେ ବାହାର କରିବାନି, କାରଣ ସେମାନଙ୍କର ବାହାରେ ବର୍ତ୍ତମାନ କିଛି କାମ ନାହିଁ। ଯଦି ବି ଯାହା ଦୋକାନ ସଉଦା ଅଛି ବା ଅଫିସ ଯିବାର ଅଛି ବା ଅଲଗା କିଛି କାମ କରିବାର ଅଛି, ଏଇଟା ଆଡଲ୍ଟ ମାନଙ୍କୁ କରିବାର ଅଛି, ଯେଉଁମାନେ ଆସିକି ଘରକୁ ଆସିଲେ ଧୁଆ ଧୁଇ ହେଇ ସାନିଟାଇଜ ହେଇକି ତାପରେ ଘର ଭିତରକୁ ଆସିବେ। ତେଣୁ ଛୋଟ ଛୁଆମାନଙ୍କୁ ବର୍ତ୍ତମାନ ଭିତରେ ରଖିବା, ତାଙ୍କର ଇଣ୍ଟରେଷ୍ଟ ଡେଭଲପ୍ କରିବା ଇନଡୋର୍ ଗେମ୍ ପ୍ରତି, ଇନଡୋର୍ ଷ୍ଟଡି ଆକ୍ଟିଭିଟିସ୍ ପ୍ରତି, ତାଙ୍କ ସାଙ୍ଗରେ ଆମେ ଟାଇମ୍ ସ୍ପେଣ୍ଡ କରିବା। ତାଙ୍କର ଯେଉଁଟା ହବି ଅଛି, ମନେକର କିଏ ମ୍ୟୁଜିକ୍ ଭଲ କରୁଛି, କିଏ ଡ୍ରଇଂ ଭଲ କରୁଛି, ତାକୁ ସେଇଗୁଡ଼ା ବର୍ତ୍ତମାନ ଏନକରେଜ୍ କରିବା। ତାର କେମିତି ମେଣ୍ଟାଲ ବିକାଶ ହେବ ବା ତାର କେମିତି ବୌଦ୍ଧିକ ବିକାଶ ହେବ, ସେଇ ଡିରେକ୍ସନ୍ ଆମେ ଚିନ୍ତା କରିବା। ବାହାର ଖେଳିକି ବର୍ତ୍ତମାନ ଆଉଟଡୋର୍ ଗେମ୍କୁ ତାକୁ ଟୋଟାଲ ବନ୍ଦ କରିବା। ବାହାରକୁ କୌଣସି ମତେ କେବଳ ହେଲ୍ଥ ରିଲେଟେଡ୍ ଇସ୍ୟୁ ନଥିଲେ କି ଗୋଟେ ହସ୍ପିଟାଲରେ ଦେଖେଇବାର ଅଛି କି ତାର ଅସୁବିଧା ହେଉଛି ହସ୍ପିଟାଲ ଯିବାର ଅଛି, ଅନ୍ୟ କୌଣସି କାରଣ ପାଇଁ ମୋତେ ଲାଗୁନି ବର୍ତ୍ତମାନ ଛୁଆଙ୍କୁ ବାହାରକୁ ବାହାର କରିବାର ଅଛି, ଯେ ପର୍ଯ୍ୟନ୍ତ ଆମକୁ ଛୋଟ ଛୁଆଙ୍କ ପାଇଁ ଭ୍ୟାକ୍ସିନ୍ ଆସିନି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ଅଛି ତାର ଟ୍ରାଏଲ୍ ଚାଲିଛି। ସମ୍ଭବତଃ ମୋତେ ଲାଗୁଛି ଆଉ 2-3 ମାସ ପରେ ହୁଏତ ପରମିସନ୍ ଆସିଯିବ, ଯେଉଁଠି ଆମେ ଛୋଟ ଛୁଆଙ୍କୁ ଭ୍ୟାକ୍ସିନ୍ ଦେଇପାରିବା। କିନ୍ତୁ ଯେହେତୁ ଆମର ପୁଣି ତାପରେ ବି ଭ୍ୟାକ୍ସିନ୍ ସର୍ଟେଜ୍ ରହିଛି, ତେଣୁ ଛୋଟ ଛୁଆଙ୍କୁ ଯେ ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନେସନ୍ କରିନେ, ସେ ପର୍ଯ୍ୟନ୍ତ ଆଟଲିଷ୍ଟ ଆମେ ତାଙ୍କୁ କେମିତି ଘରେ ରଖିବା, ତାଙ୍କର ସୁରକ୍ଷା ନେବା ଆଉ ତାଙ୍କୁ ଅନ୍ୟମାନଙ୍କଠୁ ଦୂରେଇକି ରଖିବା, ସେ ବିଷୟରେ ଆମକୁ ନିହାତି ଭାବେ ଯତ୍ନବାନ ହେବାକୁ ପଡ଼ିବ। ତାହେଲେ ଯାଇ ଆମେ ତାଙ୍କୁ ଏ ଯେଉଁ ଅଯଥା ସଂକ୍ରମଣ ହେଉଛି, କାରଣ ଥରେ ଯଦି ଛୋଟ ଛୁଆ ଗୋଟେ କୋଭିଡ଼ ହେଲା, ଆପଣ ଭାବନ୍ତୁ, ଏ ବର୍ତ୍ତମାନ କୋଭିଡ଼ ୱାର୍ଡ଼କୁ କାହାକୁ ଆମକୁ ଛାଡ଼ୁନେ। ଗୋଟେ ବଡ଼ ଲୋକ ହେଲେ ତାକୁ ବି କେତେ କଷ୍ଟ ହେଉଛି ଏକୁଟିଆ ରହିବା ପାଇଁ କୋଭିଡ଼ ୱାର୍ଡ଼ରେ। ଛୋଟ ଛୁଆ ଯେତେବେଳେ ଗୋଟେ କୋଭିଡ଼ ୱାର୍ଡ଼କୁ ଯିବ, ତାର କେଉଁ ପ୍ରକାର ମାନସିକ ସ୍ଥିତି ହେବ, ସେ ଏଠି କେମିତି ନିଜକୁ କୋପ୍ କରିବ, ତା ଉପରେ ବି ବହୁତ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ସବୁଠୁ ବେଷ୍ଟ ହେଲା କରୋନାକୁ ଆସିବାକୁ ଦେବାନି କି ଏତେ ଜିନିଷ କରିବାନି।
ନିହାତି ଡାକ୍ତର ପରିଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ମାନସିକ ଭାବେ ମଧ୍ୟ ସେ ସୁସ୍ଥ ରହିବା ଜରୁରୀ, କିଭଳି ତାଙ୍କୁ ଏନଗେଜ୍ ରଖାଯାଇପାରିବ ଘରେ ମଧ୍ୟ। କିନ୍ତୁ ଡାଏଟ୍କୁ ନେଇ ମଧ୍ୟ ଆମେ ଆଲୋଚନା କରିବା ଜରୁରୀ ହୋଇପଡ଼ିଛି। ଡାକ୍ତର ପରିଡ଼ା, ଆପଣ ଜାଣିଥିବେ କି ଘରେ ଘରେ ଛୋଟ ପିଲାଙ୍କୁ ଧୀରେ ଧୀରେ ପ୍ରତ୍ୟେକ ଘରେ ଏ ହାବିଟ୍ କରାଯାଇଛି, ଫାଷ୍ଟଫୁଡ୍ ପ୍ରତି ସେମାନେ ଅଧିକ ଆକର୍ଷିତ ହେଉଛନ୍ତି। ତେଣୁ ଏହି ସମୟରେ ତାଙ୍କର ଇମ୍ୟୁନ୍ ପାୱାର ଅଧିକ ଷ୍ଟ୍ରଙ୍ଗ ରହୁ, କିଭଳି ଭାବେ ରୋଗ ପ୍ରତିରୋଧକ ଶକ୍ତି ଅଧିକା ବଢ଼ୁ, ତେଣୁ ୟା ଉପରେ ମଧ୍ୟ ଗୁରୁତ୍ୱ ଦେବା ଜରୁରୀ କି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, କାରଣ ଏଇ ଯେଉଁ ରୋଗ ପ୍ରତି କରୋନା ଭୂତାଣୁ ସାଙ୍ଗରେ ଆମେ ଜାଣିଛେ ସବୁବେଳେ ଏଇ ଯେଉଁ ଯାହାର ଇମ୍ୟୁନିଟି କମ୍ ରହୁଛି, ପର୍ଟିକୁଲାର ଯେଉଁ ଛୁଆମାନେ ଇମ୍ୟୁନୋ ଡେଫିସିଏନ୍ସି ଅଛନ୍ତି, ଯାହାକୁ ସବୁବେଳେ ଥଣ୍ଡା ଲାଗିକି ରହୁଛି, ଯାହାର ସବୁବେଳେ ବର୍ଷ ସାରା ବାରମ୍ବାର ଚେଷ୍ଟ ଇନଫେକ୍ସନ୍ ହେଉଛି, ସେମାନଙ୍କୁ କରୋନା ବି ଥରେ ହେଲେ ତାଙ୍କୁ ସିରିୟସ୍ ହେବାର ବେଶୀ ଚାନ୍ସେସ୍ ଅଛି। ତେଣୁ ପ୍ରଥମେ ଯଦି ଆମେ ଇମ୍ୟୁନିଟି କଥା କହିବା, ପ୍ରଥମେ ହେଲା ମା କ୍ଷୀର। ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ଛୋଟ ଶିଶୁମାନେ କ୍ଷୀର ଖାଉଛନ୍ତି, ସପୋଜ ତାଙ୍କ ଘରେ ମାଆକୁ କରୋନା ହେଇଗଲା, ତାହେଲେ ସେମାନେ କ୍ଷୀର ଖାଇବେ କି ନାହିଁ? ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍ ରହୁଛି। ନାଇଁ, ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ମା କ୍ଷୀରରେ ଯେଉଁ ଇମ୍ୟୁନ୍ ପାୱାର ଯାଏ ଛୋଟ ଛୁଆକୁ, ଆମେ କୌଣସି ପ୍ରକାର ଛୋଟ ଛୁଆକୁ ମା କ୍ଷୀରରୁ ବଞ୍ଚିତ କରିବା ଉଚିତ ନୁହେଁ। ତେଣୁ ଯଦି ମାଆକୁ କରୋନା ହେଉଛି, ତଥାପି ଆମର ଅଛି ଗାଇଡ଼ଲାଇନ୍ କି ଆପଣ ଯଦି ମାସ୍କ ପିନ୍ଧିବେ, ଛୁଆକୁ ପର୍ଟିକୁଲାର ଯେତେବେଳେ କ୍ଷୀର ଖୁଆଉଛନ୍ତି ଦିନକୁ 2-3 ଥର, ସେଇ ଟାଇମ୍ରେ ଆପଣ ମାସ୍କ ପିନ୍ଧନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ, ପ୍ରଥମେ ନିଜକୁ ସାନିଟାଇଜ୍ କରନ୍ତୁ। ତାପରେ ଛୋଟ ଛୁଆକୁ ଟିକେ ବହୁତ କ୍ଲୋଜ୍ ନ ଧରିକି ଟିକେ ଦୂରରେ ରଖିବି ଆପଣ ତାକୁ ସ୍ତନ୍ୟପାନ କରାଇ ପାରିବେ ବା ବ୍ରେଷ୍ଟ ମିଲ୍କ ଦେଇପାରିବେ। ଯଦି ସେଇଟା ଅସୁବିଧା ହେଉଛି, ତାହେଲେ ଆପଣ ଯେଉଁ ଏକ୍ସପ୍ରେସ୍ ମିଲ୍କ ଆମେ କହୁଛୁ, ଆପଣ ବ୍ରେଷ୍ଟ ମିଲ୍କଟାକୁ ଏକ୍ସପ୍ରେସ୍ କରିକି ଅଲଗା ଜାଗାରେ ତାକୁ ମଧ୍ୟ ଛୁଆକୁ ଦେଇପାରିବେ। ଦ୍ୱିତୀୟ ଜିନିଷ ହେଲା, ଛୋଟ ଛୁଆକୁ ଆପଣ ଯେତେବେଳେ ତାକୁ କେମିତି ପ୍ରପରଲି ଭେଣ୍ଟିଲେଟେଡ୍ ରୁମ୍ରେ ରଖିବେ, କାରଣ ସବୁବେଳେ ଯଦି କ୍ଲୋଜ୍ ରୁମ୍ରେ ରହିବ, ଏସିରେ ରହିବ, ତାହେଲେ ତାର ଯେଉଁ କାଶ ଛିଙ୍କ ଏଗୁଡ଼ାକ ସବୁ ବଢ଼ିବ, ତାକୁ ବିଭିନ୍ନ ପ୍ରକାର ଅସୁବିଧା ହେବ। ତେଣୁ ଯେଉଁ ରୁମ୍ରେ ସେ ରହୁଛି, ଯଦି ଯେହେତୁ ଆମେ ତାକୁ ବାହାରକୁ ଆଉଟଡୋର୍ ଛାଡ଼ୁନେ, ଆଟଲିଷ୍ଟ ସେଠି କିନ୍ତୁ ୱେଲ୍ ଭେଣ୍ଟିଲେଟେଡ୍ ଥିବ, ସେଠି ଅକ୍ସିଜେନ୍ କେମିତି ଯିବା ଆସିବା ଠିକ୍ସେ କରୁଥିବ, ଆମକୁ ତାର ଯତ୍ନ ନେବାକୁ ପଡ଼ିବ। ଡେଲି ସେ କେମିତି ତାର ଡ୍ରେସ୍ ସବୁ ସଫାସୁତୁରା ହେଉଥିବ, ସେ ଡେଲି ନୂଆ ମାନେ ସଫା ଡ୍ରେସ୍ ପିନ୍ଧିବ। ଖିଆ ପିଆରେ ବହୁତ ପିଲାମାନେ ବହୁତ ଟାଇମ୍ରେ ଯେଉଁ ଗୋଟେ ପ୍ରକାର ଆଡ଼ିକ୍ସନ୍ ହେଇଯାଇଥିଲା ଯେ ବାହାରର ଯେଉଁ ଆପଣଙ୍କର ଫାଷ୍ଟ ଫୁଡ଼୍ ପ୍ରତି ବା ଆପଣ ଜଙ୍କ ଫୁଡ଼୍ ପ୍ରତି, ଆମକୁ ଛୁଆକୁ ପିଲାଦିନୁ ଟ୍ରେନିଂ ଦେବାକୁ ପଡ଼ିବ ଯେ ଏବେଠୁ ଟ୍ରେନିଂ ଦେବାକୁ ପଡ଼ିବ ଯେ ଏଇ ଯେଉଁ ଜଙ୍କ ଫୁଡ଼୍ ଅଛି ବା ଯେଉଁ ବାହାର ଫୁଡ଼୍, ଫ୍ରାଏଡ଼୍ ଫୁଡ଼୍ ଅଛି, ଆପଣଙ୍କର ଚିପ୍ସ ଅଛି, ବିଭିନ୍ନ ପ୍ରକାର ଫ୍ରାଏଡ଼୍ ଆଇଟମ୍ସ ଅଛି, ଏଗୁଡ଼ାକ ଶରୀର ପ୍ରତି କେତେ କ୍ଷତିକାରକ। ତାଙ୍କୁ ଛୁଆଙ୍କୁ ମୋତେ ଲାଗୁଛି କରୋନାଟା ଆମକୁ ଏମିତି ଗୋଟେ ଅପରଚ୍ୟୁନିଟି ଦେଇଛି ଯେଉଁଠି ଆମେ ଛୁଆଙ୍କୁ ଏଗୁଡ଼ା ବିଷୟରେ ଭଲକି ଟ୍ରେନିଂ ଦେଇପାରିବା। ତେଣୁ ତାଠୁ ଦୂରେଇକି ରଖିକି ଆମେ ଯେଉଁ ଘରେ ରନ୍ଧା ଖାଦ୍ୟ ହେଉଛି, ବିଭିନ୍ନ ପ୍ରକାର ତାଙ୍କୁ ଡିସ୍ ମା' ମାନେ ଘରେ ତାଙ୍କୁ ରାନ୍ଧିକି ଖାଇବାକୁ ଦେଇପାରିବେ। କାରଣ ଘର ରନ୍ଧା ଖାଦ୍ୟରେ ଯେଉଁ ହଳଦୀ, ଅଦା, ରସୁଣ ଆମେ ଆକୁ ଯେଉଁ ୟୁଜ୍ କରୁଛେ, ଏଗୁଡ଼ାକର ବହୁତ ବଡ଼ ଆଣ୍ଟି ଇନଫ୍ଲାମେଟରୀ ଆଉ ଇମ୍ୟୁନ୍ ବୁଷ୍ଟିଂ ଇଫେକ୍ଟ ଅଛି। ଛୁଆମାନଙ୍କୁ କେମିତି ସେମାନେ ବିଭିନ୍ନ ପ୍ରକାର ଫଳ ଖାଇବେ, ପନିପରିବା ଖାଇବେ, ତା ଉପରେ ଗୋଟେ ରୁଚି କରିବାକୁ ପଡ଼ିବ ତାଙ୍କୁ। ଏଇ ଖାଦ୍ୟ ଗୁଡ଼ାକୁ ଦେଲେ ତାଙ୍କୁ ବହୁତ ଗୁଡ଼ିଏ ଇମ୍ୟୁନୋ ବୁଷ୍ଟର କରିକି ଯେଉଁ ମେଡ଼ିସିନ ମିଳୁଛି ବା ବହୁତ ଗୁଡ଼ିଏ, ମୋତେ ଲାଗୁଛି ସେଗୁଡ଼ାକର ବହୁତ କିଛି ଜରୁରୀ ନାହିଁ। ଆପଣଙ୍କ ଛୁଆ ଯଦି ଘର ଖାଦ୍ୟ ଖାଉଛି, ଘରେ ରନ୍ଧା ଖାଦ୍ୟ ଖାଉଛି, ପନିପରିବା ଖାଉଛି, ଫଳ ଖାଉଛି, ତାହେଲେ ତାକୁ ବହୁତ ଗୁଡ଼ିଏ ଏଇ ଯେଉଁ ସପ୍ଲିମେଣ୍ଟ ଦେବାର କୌଣସି ଯଥାର୍ଥତା ନାହିଁ କି ଖର୍ଚ୍ଚ ଦେବାର ବହୁତ କିଛି ଯଥାର୍ଥତା ନାହିଁ।
ଡାକ୍ତର ପରିଡ଼ା, ଶେଷ ମତାମତ ନେବି, ଆପଣଙ୍କର ଗୋଟେ ବାର୍ତ୍ତା ନେବି, କାରଣ ପ୍ରିପାରେସନ୍ ଏବେଠାରୁ ଆରମ୍ଭ କରିବା ଦରକାର।
ତାକୁ ଛାଡ଼ିକି ଯଦିଓ ଘରେ ରହୁଛି ଛୁଆ,
ଏଇ ଯେଉଁ ସଂଖ୍ୟା ବାହାରିଛି 32,000, ଇଏ ଅଧିକ ବଢ଼ି ନଯାଉ, କାହା ଘରେ ଗୋଟେ ଛୋଟ ପିଲା ଆକ୍ରାନ୍ତିତ ନ ହଉ ବା ଏମିତି କିଛି ଖବର ନ ଆସୁ ଯାହା ଆପଣଙ୍କୁ ଡରେଇଦେବ, ଆମ ସମସ୍ତଙ୍କୁ ଡରେଇଦେବ। କ'ଣ ବାର୍ତ୍ତା ନେବେ, ବାର୍ତ୍ତା ଦେବେ ସମସ୍ତଙ୍କ ପାଇଁ, ଯେଉଁମାନେ ପରିବାର ବର୍ଗ ଦେଖୁଛନ୍ତି ତାଙ୍କ ପାଇଁ କ'ଣ କହିବେ?
ପ୍ରଥମ ଜିନିଷ ତ ହେଲା କି କୌଣସି ଲୋକ ଆତଙ୍କିତ ହେବା ଦରକାର ନାହିଁ। ଯେଉଁ କୁହାଯାଉଛି କି ଥାର୍ଡ ୱେଭ୍ ଆସିବ, ଛୋଟ ଛୁଆଙ୍କୁ ବେଶୀ ଆଫେକ୍ଟେଡ୍ କରିବ, ଠିକ୍ ଅଛି, ସେଥିରେ ବଡ଼ ଛୁଆଙ୍କୁ ବି ଆଫେକ୍ଟ କରିବ, ଏମିତି ନାହିଁ ଖାଲି ଛୋଟ ଛୁଆଙ୍କୁ ଆଫେକ୍ଟ କରିବ। ଯେହେତୁ ଛୋଟ ଛୁଆଙ୍କୁ ଧୀରେ ଧୀରେ ଏଇଟା ଆଫେକ୍ଟ କରୁଛି, ତେଣୁ ଆମେମାନେ ସତର୍କତା ମାଧ୍ୟମରେ ହିଁ ଆଠୁ ଦୂରେଇକି ରହିପାରିବା। ଆଜିଠୁ ଯେହେତୁ କରୋନା ସାଙ୍ଗରେ ଆମକୁ ହୁଏତ ଆହୁରି କିଛି ବର୍ଷ ଫାଇଟ୍ କରିବାକୁ ପଡ଼ିବ ବା ବିଭିନ୍ନ ୱେଭ୍ ସାଙ୍ଗରେ ଫେସ୍ କରିବାକୁ ପଡ଼ିପାରେ, ତେଣୁ ଛୋଟ ଛୁଆଙ୍କୁ ବି ଆମେ ଯେତେବେଳେ ଘରେ ରହୁଛେ ତାଙ୍କ ଟାଇମ୍ ସ୍ପେଣ୍ଡ କରିବା, ତାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ଗୋଟେ କେବଳ କରୋନା ପାଇଁ ନୁହେଁ, ଟୋଟାଲ ଆଗାମୀ ଜୀବନ ପାଇଁ କେମିତି ତାଙ୍କୁ ଗୋଟେ ଶୃଙ୍ଖଳିତ ଜୀବନ ଧାରଣ କରିବେ, ହାଇଜେନିକ୍ ଜୀବନଯାପନ କରିବେ, ସେ ବିଷୟରେ ବି ଆମେ ତାଙ୍କୁ ଟ୍ରେନିଂ ଦେବା। ତାହେଲେ ଆମେ ଯେଉଁ ଆଗରୁ ଯେଉଁ ଜିନିଷଟା ହେଇପାରୁନଥିଲା, ମୋତେ ଲାଗୁଛି ସେଇଟା ହେଇପାରିବ। ଛୁଆମାନେ ଟୋଟାଲ ଜୀବନ ପାଇଁ ବର୍ତ୍ତମାନ ଠୁ ସେମାନେ ବିଭିନ୍ନ ଯେଉଁ ମାସ୍କ ପିନ୍ଧିବା, ସାନିଟେସନ କରିବା, କେମିତି ଏମିତି ଗୋଟେ ବିପତ୍ତି ଆସିଲେ କେମିତି ମିଳିମିଶି ତାଠୁ ରକ୍ଷା କରିବା, ତା ଉପରେ ସେମାନେ ଟ୍ରେନିଂ ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଥିଲେ ଆମ ସହିତ ଆଲୋଚନା କରୁଥିଲେ। ଡାକ୍ତର ପରିଡ଼ା ଯାହା କହୁଥିଲେ କି ଏବେଠାରୁ ଗୋଟେ ଟ୍ରେନିଂ ଦେବା ଜରୁରୀ, କିଭଳି ଭାବେ ସେମାନେ ଶୃଙ୍ଖଳିତ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। ଆଉ ଖାସ୍ କରି ଯେତେବେଳେ ଛୋଟ ପିଲାଙ୍କ କଥା ଆସୁଛି, ସେତେବେଳେ ପରିବାର ବର୍ଗ ବା ଯେଉଁମାନେ ଅଛନ୍ତି ଫ୍ୟାମିଲି ମେମ୍ବର, ତାଙ୍କ ପାଇଁ ଚ୍ୟାଲେଞ୍ଜ ଅଧିକ ବଢ଼ିଯାଉଛି, ଦ୍ୱିଗୁଣିତ ହେଇଯାଉଛି, କାରଣ ସେମାନେ ସଚେତନ ହେବେ, ସତର୍କ ରହିବେ ଆଉ ଛୋଟ ପିଲାଙ୍କୁ ବୁଝେଇବେ, କାରଣ ତାଙ୍କୁ ସତର୍କ ରଖାଯାଇପାରିବନି, କିନ୍ତୁ ଆପଣ ସତର୍କ ରହି ତାଙ୍କୁ ବୁଝେଇବା ଜରୁରୀ ହୋଇପଡ଼ୁଛି। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି, କିନ୍ତୁ ସଂଖ୍ୟା ବଢ଼ି ନଯାଉ, ଚିନ୍ତା ବଢ଼ି ନଯାଉ, ସେଥିପାଇଁ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିବା ଦରକାର। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।